ରାୟଗଡ଼ା ଜିଲ୍ଲାର ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି ଅଦିନିଆ ବର୍ଷା। 2 ଦିନର ଝିପଝିପ୍ ବର୍ଷାରେ ଜିଲ୍ଲାର ପ୍ରାୟ 11ଟି ବ୍ଲକରେ ଫସଲ ହାନି ହୋଇଛି। ଧାନ ରଖିବା ପାଇଁ ସ୍ଥାନ ଅଭାବରୁ ନିଜ ଖଳାରେ ପାଲ ପକାଇ ରଖିଥିଲେ ଚାଷୀ, ତଥାପି ପାଣି ବାଜି ନଷ୍ଟ ହୋଇଛି। କପା ଚାଷର ଅବସ୍ଥା ବି ସମାନ, ପାଣି ଲାଗି ବଢ଼ିଯାଇଛି କପାର ଆର୍ଦ୍ରତା।
ଫସଲ ଅମଳ ସମୟରେ କାଳ ସାଜିଲା ଲଘୁଚାପ ଜନିତ ବର୍ଷା। ଗତ ଗୁରୁବାର ଏବଂ ଶୁକ୍ରବାର 2 ଦିନ ଧରି ରାୟଗଡ଼ା ଜିଲ୍ଲାର 11ଟି ବ୍ଲକରେ ଲଗାଣ ବର୍ଷା ହେଲା। ଆଉ ବର୍ଷା ହେବା ପରେ ଦେଖନ୍ତୁ ଏହି ଦୃଶ୍ୟକୁ। ଫଳରେ ସାଇତି ରଖିଥିବା ଧାନ ଗୁଡ଼ିକରେ ପାଣି ମାଡ଼ି ନଷ୍ଟ ହୋଇଯାଇଛି। ଫଳରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ଏବେ ଗଜା ହେବା ଉପରେ। ଜିଲ୍ଲାର 80% ଚାଷୀ ଏବେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏକର ଏକର ଚାଷ ଜମିରେ ଧାନ କେଣ୍ଡା ପାଣିରେ ଭିଜିଯିବା ପରେ ଚିନ୍ତାରେ ଚଷାପୁଅ। ଗତ 17 ତାରିଖରୁ ଜିଲ୍ଲାରେ ଖୋଲିଲାଣି ମଣ୍ଡି, ହେଲେ ଚାଷୀମାନେ ଏଯାଏଁ ମଣ୍ଡିକୁ ଧାନ ଆଣିନାହାନ୍ତି। ମଣ୍ଡିରେ ମଧ୍ୟ ଫସଲ ସୁରକ୍ଷିତ ରଖିବା ପାଇଁ ସ୍ଥାନର ଅଭାବ। ସେହିପରି ଶହ ଶହ ଚାଷୀଙ୍କର ଟୋକନ ଆସିନି ଏଯାଏଁ। ଧାର କରଜ କରି କ୍ଷେତରେ ମାଡ଼ିଥିଲା ଚାଷୀ, ଏବେ ବିଲକୁ ଚାହିଁଲା ବେଳକୁ ଆଖି କୋଣ ଜକେଇ ଆସୁଛି।
ସରକାର ଲେଭେଲ କି ଜିଲ୍ଲା ଲେଭେଲରେ ମଧ୍ୟ ଆମର କିଛି ଇନକାର କଲେ ନାହିଁ, ଗୋଟେ ଆର୍ଆଇକୁ ପଠେଇଲେ ନାହିଁ, କିଛି କଲେ ନାହିଁ। ଆମର ଚାଷବାସ ବଡ଼ ହଇରାଣ ହେଲା। ଏବେ ଆମର ଏ ଜିଲ୍ଲାର ଲୋକ କି ଏ ଗାଁର ଲୋକ କି ଆମେ ଏ ଗାଁ ଲୋକ ଆମେ କେମିତି ବଞ୍ଚିବୁ, ଏ ଋଣ ବାଡ଼ି କେମିତି ସୁଝିବୁ, ଆମର ପିଲା ଜିଲ୍ଲା କେମିତି ବଞ୍ଚେଇବୁ, ଆମେ କେମିତି ମଣିଷ ହେବୁ, ଏ ପ୍ରକାର ଆମେ ବଡ଼ ଦୁଃଖରେ ଚାଷ କରିକିରି ବଡ଼ ଦୁଃଖରେ ଅଛୁ।
ଆମେ କେମିତି କପା ଗଛ କପା ଫଳିକି ରହିଯାଇଛି, ସେ କଳା ହେଇକି ଖରାପ ହେଇଯିବ ରେଟ୍। ଏବେ ବାଧ୍ୟ ହେବୁ ଶେଷ ବେଳକୁ କପାର ଯେଉଁ ଚାଷ ଇଏଟା ଯେଉଁ ରେଟ୍ ଅଛି ସେ ରେଟ୍କୁ କମେଇକି ସାହୁକାରମାନେ ଆସିବେ, ଆମଠୁ କିଣିକି ନେବେ, ସରକାର ବି ସେଇ କମେଇକା ନେବେ। ଆମ ପାଇଁ କିଏ ତାର ପାଇଁ ଦାୟୀ ରହିବ? ଆମକୁ ସେଥିପାଇଁ ଆମେ କ'ଣ କରିବୁ ତାର ଆମେ କିଛି ଭାବିପାରୁନୁ। ନା ଋଣ ସୁଝିବୁ ନା ମୂଳଟା ତ ବାହାରି ପାରିବ ନା, ଋଣ କେମିତି ଆମେ ସୁଝିବୁ?
ବହୁତ ଅସୁବିଧାରେ ଅଛି। ଆଉ ଏଇଟା ଆପଣମାନେ କେମିତି କ'ଣ ଆମକୁ ସୁବିଧା କରନ୍ତୁ, ସୁଯୋଗ ଦିଅନ୍ତୁ। ଗଜା ହେଇକିରି ନଷ୍ଟ ହେଇଗଲା, ଆଉ ଧାନ ବି ଗଜା ହେଇକିରି ମେଘ ପାଗକୁ ବର୍ଷାରେ ତିନ୍ତିଗଲା, ସବୁ ନଷ୍ଟ ହେଇଗଲା। ଏବେ ଆପଣମାନେ ଆଉ କ'ଣ ଅଛି, ଏଇଟା ଜିଲ୍ଲାପାଳ ତରଫରୁ କିଛି ସହଯୋଗ ଦେବ ବୋଲି ମୁଁ ଅନୁରୋଧ କରୁଛି ସାର୍ଙ୍କୁ।
କପା ଚାଷର ମଧ୍ୟ ସମାନ ଅବସ୍ଥା। ହଜାର ହଜାର ହେକ୍ଟର ଜମିରୁ ତୋଳାଯାଇନି କପା। କପାରେ ଲାଗିଯାଇଛି ପାଣି। ବର୍ଷା କାରଣରୁ କପାର ଆର୍ଦ୍ରତା ବଢ଼ିଯାଇଥିବା ବେଳେ ସରକାରୀ ଦରରେ କପା ବିକ୍ରି ହେବ କି ନାହିଁ ତାକୁ ନେଇ ଚିନ୍ତାରେ ଚାଷୀ। 10 ତାରିଖରୁ କପା ବିକ୍ରି ପାଇଁ ମଣ୍ଡି ଆରମ୍ଭ ହୋଇଛି, ହେଲେ ଏଯାଏଁ Cotton Corporation of India କେଜିଏ କପା ଚାଷୀଙ୍କଠାରୁ କିଣିନାହିଁ। ବର୍ଷାରେ କପା ଭିଜି ଯାଇଥିବା ଯୋଗୁଁ ଚାଷୀ ଦଲାଲଙ୍କ ହାବୁଡ଼ରେ ପଡ଼ିବା ଆଶଙ୍କା ଦେଖାଦେଇଛି। ଶନିବାର ଦିନ ଜିଲ୍ଲାରେ ବର୍ଷା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବା ବେଳେ ରାଜସ୍ୱ କିମ୍ବା କୃଷି ବିଭାଗର କର୍ମଚାରୀମାନେ କ୍ଷେତ୍ର ପରିଦର୍ଶନରେ ଯାଇନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ କ୍ଷୟକ୍ଷତି ଆକଳନ ପାଇଁ ଜିଲ୍ଲାର ସମସ୍ତ ବ୍ଲକର କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ।
କ୍ଷେତ୍ର ପରିଦର୍ଶନ କରିବେ ଏବଂ କ୍ଷୟକ୍ଷତି ଆକଳନ କରିବେ, କରିସାରି ଆମକୁ ତାଙ୍କର ତଦନ୍ତ ରିପୋର୍ଟଟା ଦେବେ ଆମକୁ। ଏପର୍ଯ୍ୟନ୍ତ କିଛି ଆମର ହସ୍ତଗତ ହେଇନାହିଁ। ନାଇଁ, କ୍ଷେତ୍ର କର୍ମଚାରୀଙ୍କୁ ଆମେ କାଲି ନିର୍ଦ୍ଦେଶ ଦେଇଦେଇଛୁ, ସେମାନେ ଆଜିଠୁ ତଦନ୍ତ ଆରମ୍ଭ କରିଦେଇଛନ୍ତି। ଦେଲା ପରେ ଆମେ ଯାହା ଗୋଟେ ସିଦ୍ଧାନ୍ତରେ ଉପନୀତ ହେବା।
କ୍ଷତି ସହିଥିବା ଚାଷୀ କେବେ ସହାୟତା ପାଉଛନ୍ତି ତାକୁ ଅପେକ୍ଷା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 7।